ଜୟ ଜଗନ୍ନାଥ। ଭାରତର ପୂର୍ବ ଭାଗରେ ଥିବା ହିନ୍ଦୁ ମନ୍ଦିରଗୁଡ଼ିକରେ ଚାରି ପ୍ରକାରର ସ୍ତମ୍ଭ ରହିଥାଏ। ସେମାନେ ହେଲେ ତେଜସ୍ତମ୍ଭ, ପ୍ରସନ୍ନ ସ୍ତମ୍ଭ, ଧର୍ମସ୍ତମ୍ଭ ଏବଂ ଶକ୍ତି ସ୍ତମ୍ଭ। ତେଜସ୍ତମ୍ଭ ଅରୁଣ ସ୍ତମ୍ଭ ନାମରେ ମଧ୍ୟ ଜଣାଶୁଣା ଏବଂ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ରଖାଯାଇଥାଏ। ପ୍ରସନ୍ନ ସ୍ତମ୍ଭକୁ ଗରୁଡ଼ ସ୍ତମ୍ଭ ନାମରେ ଜଣାଶୁଣା ହୋଇଥାଏ ଏବଂ ବୈଷ୍ଣବ ମନ୍ଦିର ସମ୍ମୁଖରେ ଏହାକୁ ଦେଖିବାକୁ ମିଳିଥାଏ। ପୁରୀର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଦୁଇଟି ଅନନ୍ୟ ସ୍ତମ୍ଭ ରହିଛି, ଯଥା ଗରୁଡ଼ ସ୍ତମ୍ଭ ଏବଂ ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଅବସ୍ଥିତ। ଏହା ସୂର୍ଯ୍ୟସ୍ତମ୍ଭ ବା ଅରୁଣ ସ୍ତମ୍ଭ ନାମରେ ମଧ୍ୟ ଜଣାଶୁଣା। ଯେଉଁଠାରେ ଅରୁଣ ସ୍ତମ୍ଭ ସ୍ଥାପିତ ହୋଇଥିଲା, ସେହି ଜାଗା ଅରୁଣ ସ୍ତମ୍ଭ ଚକଡ଼ା ନାମରେ ଜଣାଶୁଣା। ସୂର୍ଯ୍ୟସ୍ତମ୍ଭର ଦୈନନ୍ଦିନ ରୀତିନୀତି ଜଗନ୍ନାଥ ମନ୍ଦିରର ଗରୁଡ଼ ସେବା ଦ୍ୱାରା ଅନୁଷ୍ଠିତ ହୋଇଥାଏ। ଭକ୍ତମାନେ ସିଂହଦ୍ୱାର ବ୍ୟବହାର କରି ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଅରୁଣଙ୍କ ପ୍ରତିମାକୁ ପୂଜା କରନ୍ତି। ଅରୁଣ ସ୍ତମ୍ଭ ହେଉଛି କଳାର ଏକ ମାଷ୍ଟରପିସ୍, ଯାହା ଓଡ଼ିଆ ମୂର୍ତ୍ତି ଇତିହାସରେ ଶକ୍ତିଶାଳୀ ସାକ୍ଷ୍ୟ ଦେଇଥାଏ। ନିରାପତ୍ତା ଏବଂ ସୁରକ୍ଷା ଦୃଷ୍ଟିରୁ ଅରୁଣ ସ୍ତମ୍ଭକୁ ଏକ ଲୁହା ଗ୍ରିଲ୍ ଦ୍ୱାରା ଘେରି ରଖାଯାଇଛି। ଅରୁଣ ସ୍ତମ୍ଭ ମୂଳତଃ କୋଣାର୍କରେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଥିଲା। ଐତିହାସିକ ତଥା ଅନୁସନ୍ଧାନକାରୀମାନେ ସେମାନଙ୍କ ମତ ଦିଅନ୍ତି ଯେ ଗଙ୍ଗା ରାଜବଂଶର ରାଜା ଲାଙ୍ଗୁଳା ନରସିଂହ ଦେବ 13ତମ ଶତାବ୍ଦୀରେ କୋଣାର୍କ ମନ୍ଦିର ନିର୍ମାଣ ସମୟରେ ଅରୁଣ ସ୍ତମ୍ଭ ନିର୍ମିତ କରିଥିଲେ। ସ୍ତମ୍ଭର ଉପରି ଭାଗରେ ଅରୁଣଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ଯେହେତୁ ସେ ସୂର୍ଯ୍ୟ ଦେବତାଙ୍କର ସାରଥୀ ଅଟନ୍ତି, ତେଣୁ ଏହି ସ୍ତମ୍ଭକୁ ସୂର୍ଯ୍ୟସ୍ତମ୍ଭ ବା ଅରୁଣ ସ୍ତମ୍ଭ କୁହାଯାଏ। 15ରୁ 17 ଶତାବ୍ଦୀ କୋଣାର୍କ ମନ୍ଦିର ନଷ୍ଟ ହୋଇଯାଇଥିଲା। ଏହାପରେ ଅଷ୍ଟାଦଶ ଶତାବ୍ଦୀରେ ଅରୁଣ ସ୍ତମ୍ଭକୁ କୋଣାର୍କରୁ ପୁରୀକୁ ମରାଠାମାନେ ସ୍ଥାନାନ୍ତରିତ କରିଥିଲେ। ଜଗନ୍ନାଥ ମନ୍ଦିରର ଇତିହାସ ମଦଲା ପଞ୍ଜିରେ ଉଲ୍ଲେଖ କରାଯାଇଛି ଯେ ଅରୁଣ ସ୍ତମ୍ଭକୁ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଭୋଇ ରାଜା ଦିବ୍ୟସିଂହ ଦେବ ଦ୍ୱିତୀୟଙ୍କ ଶାସନ କାଳରେ ମହାରାଜା ଗୁରୁ ବ୍ରହ୍ମଚାରୀ ଗୋସେନଙ୍କ ଦ୍ୱାରା ଅଣାଯାଇ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା ବା ପୁନଃସ୍ଥାପନ କରାଯାଇଥିଲା। ଅଷ୍ଟାଦଶ ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ ସୂର୍ଯ୍ୟସ୍ତମ୍ଭକୁ ଜଗନ୍ନାଥ ମନ୍ଦିରର ଭକ୍ତମାନେ ପୂଜା କରନ୍ତି। ବୈଦିକ କାଳରୁ ସୂର୍ଯ୍ୟ ଭଗବାନ ବିଷ୍ଣୁଙ୍କ ସହ ସମାନ ରହିଆସିଛନ୍ତି। ତେଣୁ ସୂର୍ଯ୍ୟସ୍ତମ୍ଭକୁ ପୁରୀର ବିଷ୍ଣୁ ଜଗନ୍ନାଥ ମନ୍ଦିର ସମ୍ମୁଖରେ ରଖିବା ଅତ୍ୟନ୍ତ ଉପଯୁକ୍ତ ଥିଲା। ଏହି ଅରୁଣ ସ୍ତମ୍ଭ 700 ବର୍ଷ ପୁରୁଣା, 13ତମ ଶତାବ୍ଦୀରୁ ଏକବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ରହିଛି। ସୂର୍ଯ୍ୟସ୍ତମ୍ଭ ହେଉଛି କ୍ଲୋରାଇଡ୍ ପଥରର ଏକ 16 ପାର୍ଶ୍ୱ ବହୁମୁଖୀ ପଲିଷ୍ଟପ। ସୂର୍ଯ୍ୟସ୍ତମ୍ଭର ଉଚ୍ଚତା ହେଉଛି 25 ଫୁଟ 2 ଇଞ୍ଚ ଏବଂ ବ୍ୟାସ ହେଉଛି 2 ଫୁଟ। ସୂର୍ଯ୍ୟସ୍ତମ୍ଭ ପରିଧି 6 ଫୁଟ 4 ଇଞ୍ଚ ହୋଇଥାଏ। 7 ଫୁଟ 9 ଇଞ୍ଚ ବର୍ଗର ଏକ ସୂକ୍ଷ୍ମ ଖୋଦିତ କ୍ଲୋରାଇଡ୍ ଦ୍ୱାରା ନିର୍ମିତ ଉପରେ ସୂର୍ଯ୍ୟସ୍ତମ୍ଭ ଠିଆ ହୋଇଛି। ସୂର୍ଯ୍ୟସ୍ତମ୍ଭର ଶୀର୍ଷରେ ଏକ ମୁକୁଟ ସଦୃଶ୍ୟ ପ୍ରାର୍ଥନା ଅବସ୍ଥାରେ ଅରୁଣ ବସିଥିବାର ମୂର୍ତ୍ତି ରହିଥାଏ। ଭୂମିରୁ ଉପର ପର୍ଯ୍ୟନ୍ତ ସୂର୍ଯ୍ୟସ୍ତମ୍ଭ ମୋଟ ଉଚ୍ଚତା 33 ଫୁଟ ଏବଂ 8 ଇଞ୍ଚ ରହିଛି। ଅଧିକାଂଶ ସମୟରେ ଜଗନ୍ନାଥ ମନ୍ଦିର ପରିଦର୍ଶନ କରୁଥିବା ଭକ୍ତମାନେ ଦ୍ୱନ୍ଦ୍ୱରେ ରହି ଉଭୟ ସ୍ତମ୍ଭକୁ ଗରୁଡ଼ ସ୍ତମ୍ଭ ଭାବରେ ବିବେଚନା କରନ୍ତି। କିନ୍ତୁ ପ୍ରକୃତରେ ସେମାନେ ଭିନ୍ନ ଅଟନ୍ତି ଏବଂ ମନ୍ଦିରର ଭିନ୍ନ ସ୍ଥାନରେ ରଖାଯାଇଛି। ଅରୁଣ ସ୍ତମ୍ଭ ଜଗନ୍ନାଥ ମନ୍ଦିର ପରିସର ବାହାରେ ପୂର୍ବ ପ୍ରବେଶ ଦ୍ୱାର ସିଂହଦ୍ୱାରର ବିପରୀତ ସ୍ଥାନରେ ରଖାଯାଇଛି। କିନ୍ତୁ ଗରୁଡ଼ ସ୍ତମ୍ଭ ମନ୍ଦିର ଭିତରେ ନାଚ ମଣ୍ଡପର ପୂର୍ବ ପାର୍ଶ୍ୱରେ ରଖାଯାଇଛି। ଅରୁଣ ସ୍ତମ୍ଭ ଜଗନ୍ନାଥ ମନ୍ଦିରର ମୁଖ୍ୟ ଗଠନର ଏକ ଅଂଶ ନୁହେଁ। ଏହା କୋଣାର୍କ ସୂର୍ଯ୍ୟ ମନ୍ଦିରରେ ନିର୍ମିତ ହୋଇଥିଲା ଏବଂ ସେଠାରୁ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଅଣାଯାଇଥିଲା। କିନ୍ତୁ ଗରୁଡ଼ ସ୍ତମ୍ଭ ଜଗନ୍ନାଥ ମନ୍ଦିରର ମୁଖ୍ୟ ଗଠନ ଏବଂ ଜଗନ୍ନାଥ ମନ୍ଦିର ନିର୍ମାଣ ସମୟରେ ନିର୍ମିତ ହୋଇଥିଲା। ଅରୁଣ ହେଉଛି ସୂର୍ଯ୍ୟ ଭଗବାନଙ୍କର ସାରଥୀ ଏବଂ ଗରୁଡ଼ ହେଉଛି ଭଗବାନ ବିଷ୍ଣୁଙ୍କର ବାହନ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।